ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ପାଳଙ୍ଗ ଶାଗ। ଏଇ ପାଳଙ୍ଗ ଶାଗରେ ଆଜି ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ପାଳଙ୍ଗ ଶାଗରେ ଆମେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ବାଛିବା, ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁ ତ ପାଳଙ୍ଗ ଶାଗ ବାଛିଦେବା। ଏ ପାଳଙ୍ଗ ଶାଗ ବଛା ସରିଗଲା। ଏବେ ପୁରା ଭଲସେ ଧୋଇଦେବା। ଏବେ ପାଳଙ୍ଗ ଶାଗ ଧୁଆ ସରିଗଲା। ପାଳଙ୍ଗ ଶାଗ କାଟିବା। ଏମିତି ପୁରା ଚୁନେଇ ଚୁନେଇ କାଟିବା। ଏ ପାଳଙ୍ଗ ଶାଗ କଟା ସରିଗଲା। ଏ ଗୋଟେ ଆଳୁ, ଗୋଟେ ବାଇଗଣ କାଟିବା। ଏମିତି ଛୋଟ ଛୋଟ କରିକି କାଟିବା। ଏ ପାଣିରେ ପକେଇବା। ଏମିତି ଛୋଟ ଛୋଟ ପିସ୍ କରିକି କାଟିବା। ଆଳୁ ବାଇଗଣ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା, ଜିରା ପକେଇବା। କଟା ଆଳୁ ବାଇଗଣ ପକେଇବା। କଟା ପାଳଙ୍ଗ ଶାଗ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ପାଳଙ୍ଗ ଶାଗ ଭଜା, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ତ ଲୁଣ ଟିକେ ପକେଇଦେବା। ଜିନା।
ହଁ।
ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ପାଳଙ୍ଗ ଶାଗ ଭଜା।
ଓ, ପାଳଙ୍ଗ ଶାଗ ଭଜା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗକୁ ଭାଜିଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ସେ ପୁଣି ଅଛି ପଖାଳ ଭାତ, ଆଉ ସେ ପୁଣି ଅଛି ଏବେ ଖରା ଦିନ ଚାଲିଛି। ଆଉ ଖରା ଦିନ ମାନେ ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଅଛି ପାଳଙ୍ଗ ଶାଗ ଭଜା, ମାନେ ଖାଇବାଟା ଆଜି ପୁରା ଜମିଗଲା। ଆଉ ଡେରି କରିନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଆଉ ତା ସହିତ ଅଛି ଦେଖନ୍ତୁ ଦେଶୀ ପିଆଜ, କଞ୍ଚା ଲଙ୍କା, ଲୁଣ। ଏବେ ତୋରାଣି ଟିକେ ଦେଇଦେବା, ଦେଇ ଦେଇ ଟିକେ ଚକଟା ଚକଟି କରିଦେବା। ଆଉ ପଖାଳ ଭାତ ମାନେ ଟିକେ ଚକଟା ଚକଟି ପାଖରେ ନିହାତି ଟିକେ ଥିବ। ଚକଟା ଚକଟି ହେଲେ ଖାଇବାଟା ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟି ଦେଲି, ଏବେ ଖାଇବା ଷ୍ଟାର୍ଟ କରିଦେବା। ଜିନା।
ହଁ।
ଏତେ ବଢ଼ିଆ ଲାଗୁଛି, ମାନେ ପଖାଳ କେତେବେଳେ ସରିଯିବ ଜଣା ପଡ଼ିବନି। ପାଳଙ୍ଗ ଶାଗ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।